ବାଲେଶ୍ୱର ମେରାଇନ୍ ଥାନା ଅନ୍ତର୍ଗତ ବଳରାମଗଡ଼ିରେ ଜଣେ ଟ୍ରଲର ମାଲିକଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲିସ ନିଷ୍କ୍ରିୟତାକୁ ଦାୟୀ କରିଛି ବିଜେପି। ବାଲେଶ୍ୱର ସହରରେ 2 ଦିନ ମଧ୍ୟରେ ଦୁଇଥର ଗୁଳି ଫୁଟିବା ନେଇ ସହରବାସୀ ଭୟଭୀତ ଅବସ୍ଥାରେ। ସହରରେ ନିୟମିତ ପେଟ୍ରୋଲିଂ ହେଉନଥିବାରୁ ଅପରାଧ ବଢ଼ୁଛି। ସେପଟେ ଜିଲ୍ଲାର ଥାନାଗୁଡ଼ିକ ପରସ୍ପର ସୀମାକୁ ନେଇ ଟଣାଓଟରା ହେଉଥିବା ବେଳେ ଲୋକ ତ୍ୱରିତ ନ୍ୟାୟରୁ ବଞ୍ଚିତ ହେଉଥିବା ବିଜେପି ଅଭିଯୋଗ କରିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଦେଖିବା ଯେ ଟ୍ରଲର ମାଲିକଙ୍କୁ ଯେଉଁଭଳି ଭାବରେ ସମସ୍ତଙ୍କ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଗଲା, ଏ ବାବଦରେ ବର୍ତ୍ତମାନର ଅପଡେଟ୍ କ'ଣ? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? କାରଣ ଏମିତି ବାରମ୍ବାର ଘଟଣା ଘଟୁଛି ଏବଂ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅତିବାହିତ କରୁଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ଯିଏ ଗତକାଲିର ଯେଉଁ ଘଟଣା ଘଟିଲା, ଟ୍ରଲର ଓନର ଯିଏ ବିଜୟ ପ୍ରଧାନ, ଯାହାକୁ ଅତି ବିଭତ୍ସ ଭାବରେ ହଣାଗଲା, ତା ପରବର୍ତ୍ତୀ ସମୟରେ 5 ରାଉଣ୍ଡ ଗୁଳି କରିକି ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, କେବଳ ଏଇ ଗୋଟିଏ ଘଟଣା ନୁହେଁ, 2 ଦିନ ଭିତରେ ବାଲେଶ୍ୱରରେ ଦୁଇଟି ଏଭଳି ଗୁଳିକାଣ୍ଡ ଘଟଣା ଘଟିଲାଣି। ଜଣେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଆଉ ଜଣେ ଗତକାଲି ଯେଉଁଭଳି ଭାବେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, ଏହାର ପ୍ରତିବାଦ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଆଜି ସକାଳୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଯୁବ ମୋର୍ଚ୍ଚାର ଯିଏ ଉପସଭାପତି ଅଛନ୍ତି ମାନସ କୁମାର ଦତ୍ତ, ସେ ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ଯେ ପୋଲିସକୁ 10 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ତେବେ ବାଲେଶ୍ୱର ଏସ୍ପିଙ୍କୁ ସେ ସିଧାସଳଖ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ତାଙ୍କ ନିଶାନାରେ ସେ କହିଛନ୍ତି ଯେ 10 ଦିନ ଭିତରେ ଯଦି ଅଭିଯୁକ୍ତଙ୍କୁ ଧରା ନଯାଏ ତାହେଲେ ବିଜେପି ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଗତ ମାସ ଭିତରେ ପାଖାପାଖି 4ରୁ 5ଟି ଏଭଳି ଫାୟାରିଂ କେସ୍ ସାମ୍ନାକୁ ଆସିଲାଣି, ଯାହାର ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ତେବେ ମୋ ସହିତ ଅଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ମାନସ କୁମାର ଦତ୍ତ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ କାହିଁକି ସିଧାସଳଖ ନିଶାନା କରୁଛନ୍ତି ବାଲେଶ୍ୱର ଏସ୍ପିଙ୍କୁ?
ନାଇଁ, ଦେଖନ୍ତୁ, ବାଲେଶ୍ୱରର ଉପନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନିଜେ ତାର ଦାୟିତ୍ୱ ନେଇଛନ୍ତି, ଯିଏକି ଗୃହ ବିଭାଗର ମୁଖ୍ୟ ବି। ଦାୟିତ୍ୱ ନେଲା ପରେ ବାଲେଶ୍ୱର ଅପରାଧୀଙ୍କର ପୁରା ଭୂସ୍ୱର୍ଗ ପାଲଟିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ନାହିଁ। ଏସ୍ପି ସାଧାରଣ ଲୋକଙ୍କୁ ଭେଟୁନାହାନ୍ତି, ଘଟଣାସ୍ଥଳକୁ ଯାଉନାହାନ୍ତି। ସିରିଜ ଅଫ୍ ଘଟଣା ମୁଁ ଆଜି ଉଲ୍ଲେଖ କରିଛି। ଗୋଟେ ମାସ ଭିତରେ ଗୁଳିକାଣ୍ଡ ଉପରେ ଗୁଳିକାଣ୍ଡ ଘଟୁଛି। 3 ଦିନ ଭିତରେ ଦୁଇଥର ଗୁଳିକାଣ୍ଡ, କିଛି ଦିନ ପୂର୍ବରୁ ଗ୍ୟାଙ୍ଗ ୱାର, ଦୁଇ ଗାଁ ମଧ୍ୟରେ ଝଗଡ଼ା। ଯଦି ଏଇଭଳିଆ ଘଟଣା ବାଲେଶ୍ୱରରେ ଘଟିବ, ଜନସାଧାରଣ ଆଜି ଭୟଭୀତ। ତେଣୁ ଆମେ ଆଜି ଦାବି କରିଛୁ କି ଏସ୍ପି 10 ଦିନ ଭିତରେ ଏଠୁ ବଦଳି ହେବା ଦରକାର। ଯଦି ଏସ୍ପି ରହିବେ ତାହେଲେ ବାଲେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ହେଇପାରିବ ନାହିଁ।
ଆପଣ ଭାବୁଛନ୍ତି ଏସ୍ପିଙ୍କ ବଦଳି ହେଇଗଲେ ସମସ୍ୟାର ସମାଧାନ ହେଇଯିବ?
ନାଇଁ, ଦେଖନ୍ତୁ, କିଛି ମାତ୍ରାରେ ହବ। କେମିତି ନା ଏସ୍ପି ନିଜେ ଯଦି ଘରର ମୁଖିଆ ଯଦି ଘର ଭିତରେ ରହିବେ ତାହେଲେ କିଛି ବି ହେଇପାରିବ ନାହିଁ। ତେଣୁ ଏସ୍ପିର ଏଠି ବଦଳି ନିତ୍ୟାନ୍ତ ଆବଶ୍ୟକ।
ଆପଣ ଜାଣିଥାନ୍ତୁ ଯେ ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ କିଛି ଦୁର୍ବୃତ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେନ୍ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ପୋଲିସ ପ୍ରଶାସନ ସେମାନଙ୍କୁ ଧରିବାରେ ସଫଳ ହେବ। ତାପରେ ବି ଆପଣ ସିଧାସଳଖ ନିଶାନା କରୁଛନ୍ତି ବାଲେଶ୍ୱର ପୋଲିସ ପ୍ରଶାସନକୁ, ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥିଲା ଭଳି ଲାଗୁଛି?
କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏସ୍ପି ଏ ଘଟଣା କଥା ନୁହେଁ, ବୁଆଁଳାରେ ଦୁଇଟି ଘଟଣା ହେଲା, ପାରିକୁଳ ଛତ୍ରପୁର ଧରା ପଡ଼ିଲେ କି? କେହି ଧରା ପଡ଼ିଲେନି। ଶେରଗଡ଼ ଘଟଣା କେହି ଧରା ପଡ଼ିଲେନି। ଏଠି ଏଟିଏମ୍ ଲୁଟ୍ କେହି ଧରା ପଡ଼ିଲେନି। ଏସ୍ପି କରୁଛନ୍ତି କଣ?
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଏସ୍ପିଙ୍କୁ ସିଧାସଳଖ ନିଶାନା କରିଛି ଭାରତୀୟ ଜନତା ପାର୍ଟି। ତେବେ ଗତକାଲିର ଯେଉଁ ଘଟଣା ହେଇଛି, ଏ ଘଟଣାରେ କିଛି ଲୋକଙ୍କୁ ବର୍ତ୍ତମାନ ଅଟକ ମଧ୍ୟ ରଖାଯାଇଛି।
ରଶ୍ମିରଞ୍ଜନ, ବାରମ୍ବାର ଏଭଳି ଘଟଣା ଘଟୁଛି ଯେ ଦେଖିବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ବିଜେପି ଯେଉଁ ଅଭିଯୋଗ ଆଣିଛି, ଏ ନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ଆସୁଛି କି?
ତେବେ ଉନ୍ମୋଚନ ହେବ ବୋଲି ଏସ୍ପି ମଧ୍ୟ ଏକଥା ସୂଚନା ଦେଇସାରିଛନ୍ତି।